ଆଜି ଥିଲା ଏକ୍ଜାମ୍ ଦିନ, ତ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇ ମୁଁ ପଳେଇଥିଲି ଏକ୍ଜାମ୍ ଦେବାକୁ। ଆସିଯାଇଥିଲା ତ ବସ୍ରେ।
10:30ରେ ଇଏ ବସି ତାର ଚ୍ୟାନେଲ ବସି ଦେଖୁଛି, ନିଜରି ଚ୍ୟାନେଲ ବସି ଦେଖୁଛି।
ମୁଁ ଗୋଟେ କଥା କହୁଛି, ଏକ୍ଜାମ୍ ଠାରୁ ବି ୟୁଟ୍ୟୁବ୍ ଦେଖିବାର ମଜା ବହୁତ ଅଛି।
And ସେ ଫୁଲି ଅବସେସ୍ଡ ୱିଥ୍ ହର୍।
ଭଳି ଏକ୍ଜାମ୍ ବି ଭଲ ହେଇଥିଲା।
ଆମେ ଆଜି କୁଆଡ଼େ ଯାଉଛୁ? ସନସେଟ୍ କ୍ୟାଫେ। ସନସେଟ୍ କ୍ୟାଫେ ଯାଉଛୁ ଏକ୍ଜାମ୍ ପରେ ଟେନସନ୍ ଫ୍ରି ହେଇକି। ଇଏ ସବୁ ଆମ ସାଙ୍ଗ ପିଲା ସବୁ ଯାଉଛନ୍ତି, ଦେଖନ୍ତୁ। ଆମେ ପହଞ୍ଚି ଗଲୁଣୁ ବର୍ତ୍ତମାନ। କୋଉଠି ଏଇଟା? ଏଇ ଯୋଉ ହେଉଛି ସନସେଟ୍ କ୍ୟାଫେରେ। ଦେଖିବା ସନସେଟ୍ କ୍ୟାଫେର ଖାଇବା ଗୁଡ଼ା।
ଦେଖିଲୁ ଯେ ସନସେଟ୍ କ୍ୟାଫେଟା ସନସେଟ୍ କ୍ୟାଫେ ଭଳିଆ ହିଁ ହେଇନି। କ'ଣ କରିବୁ, ଚଳେଇ ନେବା। ଆମେ ଟିକେ ଫଟୋ ସୁଟ୍ କରିଦେଇଥିଲୁ ଆଣ୍ଡ ଫାଇନାଲି ଆମର ଖାଇବା ଆଣିବା ପାଇଁ ଭାଇନା ପଳେଇଥିଲେ ଆଣ୍ଡ ଖାଇବା ବି ପ୍ରିପେୟାର ହେଇଯାଇଥିଲା। ବଟ୍ କ'ଣ କରିବୁ, ଆମ ଭୋକର ଦଳ ସେଠି ବସି ସ୍ନାପ୍ ନେଉଥିଲେ, କାରଣ ଏଠି ସମସ୍ତେ ସ୍ନାପ୍ ବାଲା ଥିଲେ। ତ ସେଥିପାଇଁ ସେମାନେ ସ୍ନାପ୍ ପାଇଁ ଏପର୍ଯ୍ୟନ୍ତ ଖାଇବା ବି ଖାଇନି। ତ ମୁଁ ତ ଗୋଟେ ବ୍ଲଗର ଆଉ ତ ଦେଖନ୍ତୁ, ସ୍ନାପ୍ ପୁରା ମାନେ ଅଲଗା ପ୍ରକାର ସେମାନେ ସବୁ ବିରିୟାନୀ ଦେଖିଲା ମାତ୍ରେ ମୋ ଭୋକ ତ ନ ରହେ, ସେଥିପାଇଁ ମୁଁ ଖାଇ ଦେଇଥିଲି। ଆଣ୍ଡ ଖାଇବା ପରେ ଆମେ ଯାଇଥିଲୁ, ପାଇଗଲୁ ଦୁଇଟା ପ୍ରେମୀ ଯୁଗଳଙ୍କୁ।
ଦେଖନ୍ତୁ, ଆମର ସମସ୍ତେ ବିଜି, ଗୋଟେ ଚଢ଼େଇ ଫଟୋ ଉଠେଇବା ପାଇଁ କେମିତି ବିଜି ଅଛନ୍ତି ଦେଖନ୍ତୁ। ସେ ବାପରେ, ଦେଖନ୍ତୁ, ପୁରା ପଞ୍ଜୁରୀରେ ଆଉ ଟିକେ ଲଗେଇ ଦିଅ। ସମସ୍ତେ ବିଜି, ଏଇସବୁ ଗାଇସ୍।
ଏକ୍ଜାମ୍ ପରେ ରିଲାକ୍ସ ହେବା ପାଇଁ ମୁଁ ପିଇ ଦେଇଥିଲି କଫି। ଆଣ୍ଡ କଫି ସହିତ ଢେର ସାରା ମଜାମସ୍ତି କରି ଗପସପ୍ ସାଙ୍ଗମାନଙ୍କ ସହିତ ମୋର ପିଲାଦିନର କଥା ବି ସବୁ ମନେ ପଡ଼ିଯାଇଥିଲା, କେମିତି ଆମେ ଛୋଟବେଳେ ବି ମଜାମସ୍ତି କରୁଥିଲୁ। ଏବେ ବି ସେଇ ମଜାମସ୍ତିର ସମୟ ବି ଅଛି ଆଣ୍ଡ ଆଗକୁ ବି ରହିବ, ଯେପର୍ଯ୍ୟନ୍ତ ଜୀବନ ଶେଷ ନ ହେଇଛି। ଏମିତି ହସି ଖୁସି ମଜାମସ୍ତି କରି ତୁମ ଜୀବନଟା ଶେଷ କରନ୍ତୁ। ସୋ ବାଏ ଗାଇସ୍, ଏଇଠି ମୋ ବ୍ଲଗ୍ ଏଣ୍ଡ ହେଉଛି।